ରାଜ୍ୟରେ ବାଟବଣା ଖାଦ୍ୟ ନିରାପତ୍ତା ଯୋଜନା। ଲିଷ୍ଟରେ ଥାଇ ରାସନ ପାଉନାହାନ୍ତି 65,000 ପରିବାର। ଆବେଦନ କରି ଅପେକ୍ଷା କରିଛନ୍ତି ଆଉ ଲକ୍ଷେ। ଫୁଡ୍ କମିଶନ କହିଲେ ଘୋର ଅନ୍ୟାୟ। ବିଜେପୁର ଉପନିର୍ବାଚନରେ ବିଳମ୍ବକୁ ନେଇ ବଢୁଛି ଆରୋପ ପ୍ରତ୍ୟାରୋପ। କେନ୍ଦ୍ର ଓ ବିଜେପି ଉପରେ ଦୋଷ ଲଦିଲା ବିଜେଡି। ବିଜେପି କହିଲା ଅବାନ୍ତର ଅଭିଯୋଗ। କେତେ ଫସଲ ଉଜାଡ଼ିଛି ଅଦିନିଆ ବର୍ଷା, ଜିଲ୍ଲା ପ୍ରଶାସନର ଆକଳନ ଆରମ୍ଭ। ଦାମ କହିଲେ ରିପୋର୍ଟର 7 ଦିନ ମଧ୍ୟରେ କ୍ଷତିପୂରଣ। ଏପଟେ ବାଲେଶ୍ୱରରୁ ଆସିଲା ଚାଷୀ ଆତ୍ମହତ୍ୟା ଅଭିଯୋଗ। ଦୀର୍ଘ 19 ବର୍ଷ ପରେ ବଦଳି ପାରନ୍ତି କଂଗ୍ରେସ ମଙ୍ଗୁଆଳ। ସୋନିଆଙ୍କ ସ୍ଥାନରେ ରାହୁଲଙ୍କୁ ଦାୟିତ୍ୱ ଦେବା ନେଇ ଆସନ୍ତାକାଲିର ସିଡବ୍ଲ୍ୟୁସିରେ ନିଷ୍ପତ୍ତି ସମ୍ଭାବନା। ଓଡ଼ିଶାରେ କେବେ କଳ୍ପନା ଜଳ୍ପନା। ଆପୋଷ ଆଲୋଚନା ଭିତ୍ତିରେ ମହାନଦୀ ବିବାଦର ସମାଧାନ ଉପରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଗୁରୁତ୍ୱ। ଏଡ଼ାଇଗଲେ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗ। ଏବଂ ବଢୁଛି ପଦ୍ମାବତୀ କଳି। ଦେଶବ୍ୟାପୀ ବିରୋଧ ପରେ ରିଲିଜକୁ ସ୍ଥଗିତ ରଖିଲା ପ୍ରଯୋଜନା ସଂସ୍ଥା। ଏପଟେ ନୀଳମାଧବ ପଣ୍ଡାଙ୍କ କଡ଼ୱି ହାୱା ଟିମ୍ର ଭୁବନେଶ୍ୱରରେ ପ୍ରମୋସନ।